2024 ଲୋକସଭା ନିର୍ବାଚନରେ ସରକାରୀ ଦଳ ଏନ୍ଡିଏକୁ ବା ସରକାରୀ ମେଣ୍ଟ ଏନ୍ଡିଏକୁ ହରାଇବା ପାଇଁ ଯୋଜନା କରି ଗଠନ ହୋଇଥିବା ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ମୁମ୍ବାଇରେ ଆରମ୍ଭ ହୋଇଛି। ବୈଠକରେ ସାମିଲ ହୋଇଛନ୍ତି 28 ଦଳର ନେତା। ଆଜି ବୈଠକର ଦ୍ୱିତୀୟ ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସକାଳ 10ଟାରେ ଆନୁଷ୍ଠାନିକ ବୈଠକ ହେବ। ଏଥିରେ ମେଣ୍ଟର ଲୋଗୋ ଆଉ ସଂଯୋଜକଙ୍କ ନାଁ ସାମ୍ନାକୁ ଆସିପାରେ। ଯାହା ସୂଚନା ମିଳୁଛି, ଦୁଇ ତିନିଟି ନୂଆ ଲୋଗୋ ପ୍ରସ୍ତୁତ କରାଯାଇଛି ଆଉ ଏହାକୁ ଆଜି ଆନୁଷ୍ଠାନିକ ଭାବରେ ଜାରି କରାଯାଇପାରେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲୋଗୋର ଜାତୀୟ ପତାକାର ତିନି ରଙ୍ଗ ଗେରୁଆ, ଧଳା ଓ ସବୁଜ ରହିବ। ଲୋଗୋ ଜାରି ହେବା ପରେ ଏକ ମିଳିତ ପ୍ରେସ୍ କନଫରେନ୍ସର ଆୟୋଜନ କରାଯିବ। ସେପଟେ ଲୋକସଭା ନିର୍ବାଚନ ପାଇଁ ଆସନ କେମିତି ବଣ୍ଟା ହେବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କୁହାଯାଉଛି, 2019 ଲୋକସଭା ନିର୍ବାଚନ ଆଧାରରେ ଫର୍ମୁଲା ପ୍ରସ୍ତୁତ ହୋଇପାରେ। ବିଜୟ ସହ ଯେଉଁ ଦଳ ଦ୍ୱିତୀୟ ସ୍ଥାନରେ ଥିଲା ସେ ଆସନ ସମ୍ପୃକ୍ତ ଦଳକୁ ଦିଆଯାଇପାରେ।